ଟିକା ନେଲେ ଘରକୁ ଯିବୁ ଦାବିରେ ଧାରଣା ଦେଲେ ଲୋକେ। ଟିକା ନେବା ପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଟାଙ୍ଗି ସିଟି ସ୍କୁଲରେ କରାଯାଇଥିଲା ବ୍ୟବସ୍ଥା। ଲୋକେ ଟିକା ନେବା ପାଇଁ ରାତି ଅନିଦ୍ରା ରହି ବସି ରହିଥିଲେ। ତେବେ ଆଜି ମେଡିକାଲ ପକ୍ଷରୁ ଟିକା ନେବା ପାଇଁ ମନା କରାଯିବାରୁ ଲୋକେ ମେଡିକାଲ ଅଫିସ କାର୍ଯ୍ୟାଳୟକୁ ଘେରାଉ କରି ନାରାବାଜି କରୁଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି।
ସେ ମ୍ୟାଡ଼ାମ ବି କହିଛନ୍ତି, ହଁ କାଲି ଆସ, କାଲି ଦିଆହବ।
କହିଲେ ତୁମେ ଆସ, ଆଧାର କାର୍ଡ଼ ସେ ପଥର ଉପରେ ଥୋଇଦିଅ।
କାଲି 200 ଆସ, ତମେ ସେଇଠି ଥିବ ରାତି ସାରା ଆମେ ମଶା।
ଆମେ ସେ ପଥର ଘୋଡ଼େଇକି ଥୁଆ ହେଲା। କହିଲେ କାଲି ତୁମେ ଆସ।
ପୁଣି କାଗଜ ଫୋପଡ଼ା ହେଇଯାଉଛି ଗୋଟା ଗୋଟା।
ଏ ମନମୁଖୀ ଶାସନ ଚଳିବନି। ଆମର ଦାବି ଟିକା ଦିଅ, ଟିକା ଦିଅ।
କରୋନା କାଳରେ ଟିକାକୁ ଲୋକେ ସଞ୍ଜୀବନୀ ବୋଲି ମାନୁଥିବାରୁ ଟିକା ନେବା ପାଇଁ ଲୋକଙ୍କ ମନରେ କାହିଁରେ କେତେ ଉତ୍ସାହ। ସେଥିପାଇଁ ଲୋକେ ଟିକା କେନ୍ଦ୍ର ଆଗରେ ରାତି ଅନିଦ୍ରା ରହି ଧାଡ଼ିରେ ବସିବାକୁ ଦେଉନାହାନ୍ତି ପଛଘୁଞ୍ଚା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରେ ଟିକା ନେବା ପାଇଁ ଟାଙ୍ଗିରେ ଥିବା ଟିକା କେନ୍ଦ୍ର ସିଟି ସ୍କୁଲ ସମ୍ମୁଖରେ ରାତି ଅନିଦ୍ରା ରହି ଭିଡ଼ ଜମାଇଥିଲେ।
କାଲି କହିଲେ ଦେବେ ବୋଲି, ଆଜି ବି ଦେବେ ଦବୁ ବୋଲି, ଆଜି ବି ନାହିଁ କରୁଛନ୍ତି।
ତେବେ ମେଡିକାଲ ପକ୍ଷରୁ ସକାଳେ ହଠାତ୍ ଟିକା ପାଇଁ ଧାଡ଼ିରେ ବସିଥିବା ଲୋକମାନଙ୍କୁ ଟିକା ପାଇଁ ମନା କରିଦେବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ମେଡିକାଲ ଅଫିସରଙ୍କ ବିରୋଧରେ ଚଳାଇଛନ୍ତି ନାରାବାଜି।
ସମ୍ମୁଖୀନ ହଉଛନ୍ତି। ଆମର ଦାବି ଟିକା ଦିଅ। ଏଠି ମନମୁଖୀ ଶାସନ ଚଳିବନି।
ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।